ନମସ୍କାର, ଜୟ ଜଗନ୍ନାଥ। ମୁଁ ଡୁଗୁ, ଆପଣମାନଙ୍କୁ ଡୁଗୁ ଆସି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଭଲ ଅଛନ୍ତି ତ? ଆଜି ଆମ ଗାଁରେ ଆଈ ବନାଉଛନ୍ତି ଆଇଁଷିଆ ପିଠା। ଚାଲନ୍ତୁ ଦେଖିବା କେମିତି ବନାଉଛି, ଚାଲନ୍ତୁ ଦେଖିବା।
ଆରିସା ପିଠା
ଦେଖନ୍ତୁ, ଇଏ ଗୋଟେ କାଠର ଚଟୁ।
ଜମାରୁ ଫଟକା ଲାଗିବ ଏଇ ଟୋକା ବେଶୀ।
ନହେଲେ ସେ
ଆଉ ପଡୁନି। କଣ କରୁଛି? ଚିନି ଆଇ ସାଙ୍ଗ।
ଏମିତିଆ ଟିକେ।
ଛୋଟ ଛୋଟ କରେ ସେଇଟା ହେଲାଣି।
ଆରେ ଦେଉନି ପକଉନୁ, ପକା।
ଟିକେ କରୁନ।
ରସି ତୁ ଉଠି ଉଠି ଉଠି, ରସି ଉଠି।
ଆରେ ତାକୁ
ଉଠି।
ଆଉ ଚାରିଟା ପକା, ବେଶୀ ପକାନି, ଆଗ ଚାରିଟା।
କୋଉଠି ଥୋଇବ? କୁଲା ଦିଅ।
ଏ କୁଲା ଏଇଠି ହେଇପଡିଛି।
କୁଲାରେ ଥୋଇବୁ।
ଖାଲି କୁଲାରେ ଥୋଉନୁ, ତେଲ।
ତେଲ ବୋହିବ ପୁରା ହେଇ ତ କହୁଛି।
ବୋହୁ ପତାର ଦରକାର।
ପକାନି, ଲାଗିବ।
ଲାଗିବନି, କାଟିନି ପରା।
ଖାଲି ପିଠାକୁ ଦେଖା।
ନା, ଗୁଡ଼ ପକେଇଥାନ୍ତ।
ଏଟା ଚିନି।
ନେ ନେ ନେ, ଏଇଟା ନେ। ହଁ, ନାଇଁ ପକା ନାଲିଆ।
ପେପର ପକଉନୁ ସେଥିରେ।
ପେପର ଦରକାର ନାହିଁ। ଆଁ।
ଏ ଫାଟି ହଉଛି।
କୋଉଟା ଫାଟିଲା? ନାଇଁ, ଫାଟିବନି। କାରଣ କଣ ହେବ ମ?
ଏଇଠି ଫାଟିଗଲା ଏଇଠି।
ଫାଟିବନି, ଉଛୁରୁ ହେଲା ତମ ଜଳୁନି ଚିନି। ଏଇଠି ଏଇଠିକା ହେବ କୁଆଡ଼େ ହେଇନି।
କହିନି।
ଏଇ ପିଠା।
ଛୋଟ ଛୋଟ କର।